ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୋର ଆଉ ଗୋଟେ ବ୍ଲଗ୍କୁ welcome. ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି ବୁଲିବାକୁ, ମୋ ସାଥିରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆମେ ଆସିଥିଲୁ ହରି ଗୋଟେ ମେଳା ବୁଲିବାକୁ। ଏଠି ବଜାର ଦେଇକି ଯାଉଛୁ, ମାଇଁଙ୍କ ଘରକୁ ଯିବୁ, ଗୋଟେ ରିଲେଟିଭ୍ ଘରକୁ। ସେଥିଲାଗି ତାଙ୍କ ଘରକୁ ଫଳ ନେଇକି ଯିବୁ ବୋଲି ଫଳ ବଜାରକୁ ଆସିଲୁ ହରି, ମାର୍କେଟକୁ। ଏଠି ଦେଖନ୍ତୁ କେତେ ପ୍ରକାର ଫଳ ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଗାନ୍ଧାମର ସବୁଠୁ ବଡ଼ ମାର୍କେଟ, ଫଳ ମାର୍କେଟ। ଏଠି ଆମ୍ବ ରେଟ୍ ଅଛି 800 ଟଙ୍କା କିଲୋ। କେଶରୀ ଆମ୍ବ କିଲୋ 800 ଟଙ୍କା। ମୁଁ ଏଠି ଆସିଥିଲି ଡାଳିମ୍ବ ବାଛି। ଡାଳିମ୍ବ ବର୍ତ୍ତମାନ ବାଛିକି ଆମେ ନେଇକି ଚାଲିଲୁ। ଡାଳିମ୍ବ ଆଉ ଯାହା ବି ଫଳ ନେଇକି ଚାଲିଲୁ। ଏଠି ସବୁ ନଗରପଲ୍ଲୀ ହେଇଯାଇଛି ସବୁ। ରୋଡ଼ ସାଇଡ଼୍ ଘର ଯେତକ ସବୁ ବସ୍ତି ଘର ଯାହା ବି ଥିଲା ସବୁ ଭାଙ୍ଗି ଦେଇଛି, ନଗରପଲ୍ଲୀ ହେଇଯାଇଛି ଯେହେତୁ। ଦେଖନ୍ତୁ କେତେ ସାରା ଘର ସମସ୍ତଙ୍କର ମାନେ ଭାଙ୍ଗି ଦେଇଛି, ରାସ୍ତା ଯିବା ପାଇଁ ସବୁ ଭାଙ୍ଗି ଦେଇଛି ସମସ୍ତଙ୍କ ଘର। ଆମେ ରିଲେଟିଭ୍ ଘର କୁଣିଆରେ ଆସି ପହଞ୍ଚିଗଲୁ। ମୁଁ ଏଠି ଥଣ୍ଡା ପିଇକି ବସି ପଡ଼ିଛି। ମେଳାକୁ ବୁଲିବାକୁ ଆସିଲୁ ହରି ଆମେ ବର୍ତ୍ତମାନ। ଏଠି ଆମେ ଏବେ ଚାଲୁଛୁ ମେଳାକୁ। ତାଙ୍କ ମାମୁଁଙ୍କର ଆଉ ୟାଙ୍କର ଚାଲିଲେ ସେ ଏପଟେ ପୁଅକୁ ତାଙ୍କ ଝିଅକୁ ନେଇକି ବୁଲେଇବାକୁ, ଖେଳିବାକୁ ଦୋଳି। ଆଉ ଆମେ ଏପଟେ ଆସିଲୁ ଭାରି ଦେଖିବାକୁ। ଏଠି ଟିକେ ଆଖୁ ରସ ପିଇ ଦେଇକି ଚାଲିଲୁ ଆମେ। ଆଉ ଏଠି କେତେ ସାରା ଟେଡ଼ି ଦେଖ, ପୁରା 100 ଟଙ୍କା ଲେଖାରେ ମିଳୁଥିଲା ସେ ଟେଡ଼ି ଗୁଡ଼ାକ ସବୁ। ବଡ଼ ବଡ଼ ଟେଡ଼ି ହେଇଛି। ଆମେ ଦେଖୁଛୁ ମେଳାରେ। ମୋ ପୁଅକୁ ଧରିଛନ୍ତି। ମୁଁ ଏଠି ଟିକେ କପିଳାସ ଫ୍ରୁଟ୍ ଆଣିଲି ହେରି ଖାଇବାକୁ। ତାର ବର୍ତ୍ତମାନ ଚାଲିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇଦେଇକି ଏଠିକି ଆସିଲୁ ହେରି ଆଇସ୍କ୍ରିମ୍, ମୋ ପୁଅକୁ କାନ୍ଦିଲା ବୋଲେ ତାକୁ ଦେବାକୁ ଶୁଖା ଆଇସ୍କ୍ରିମ୍ ଗୋଟେ। ତାପରେ ଏଠି ଆସିଲୁ ହେରି ଆମେ ଦୋସା ଆଉ ମଞ୍ଚୁରିଆନ ଆଉ ଚାଉମିନ ସବୁ ଅର୍ଡ଼ର କରିଦେଇଥିଲୁ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।